ପ୍ରିଭିୟସ୍ ଭିଡ଼ିଓରେ ଆମେ ହେଡ଼ିଂ ଟ୍ୟାଗ୍ ଆମେ ୟୁଜ୍ କରିବା ଶିଖିଥିଲା। ଆଜିର ଭିଡ଼ିଓରେ ଆମେ ଜାଣିବା କି ଆଟ୍ରିବ୍ୟୁଟ୍ କ'ଣ। ଆଟ୍ରିବ୍ୟୁଟ୍ ଦେଖନ୍ତୁ, ଆଟ୍ରିବ୍ୟୁଟ୍ ୟୁଜ୍ କରାଯାଇଥାଏ ଟ୍ୟାଗ୍ ଭିତରେ, ଓପନିଂ ଟ୍ୟାଗ୍ ଭିତରେ ଆମେ ୟୁଜ୍ କରିଥାଉ ଆଟ୍ରିବ୍ୟୁଟ୍। ଆଉ ଆଟ୍ରିବ୍ୟୁଟ୍ର ଗୋଟେ ଭ୍ୟାଲ୍ୟୁ ଥାଏ। ଦେଖନ୍ତୁ ଆମେ କିଭଳି ୟୁଜ୍ କରିବା। ମୁଁ ଏଇ ଜାଗାରେ ଚାହୁଁଛି ଏଇ ଯେଉଁ ବଡି, ଏଇ ଯେଉଁ ପାର୍ଟକୁ କହିବା ଆମେ ବଡି ପାର୍ଟ। ମୁଁ ଚାହୁଁଛି ବଡି ପାର୍ଟର କଲର୍, ତା ଯେଉଁ ବ୍ୟାକଗ୍ରାଉଣ୍ଡର କଲର୍ ମୁଁ ଚେଞ୍ଜ କରିବାକୁ ଚାହୁଁଛି। ଡିଫଲ୍ଟ ଏଇ ଜାଗାରେ ଆପଣଙ୍କୁ ହ୍ୱାଇଟ୍ ଶୋ କରୁଛି, ଏଇ ଜାଗାରେ ମୁଁ ଚେଞ୍ଜ କରିବାକୁ ଚାହୁଁଛି। ଚେଞ୍ଜ କରିବା ପାଇଁ ଆମେ ଏଇ ଜାଗାରେ ବଡି ଟ୍ୟାଗ୍ ଓପନିଂ ଟ୍ୟାଗ୍ ଭିତରେ ଆମେ ଆଟ୍ରିବ୍ୟୁଟ୍ ୟୁଜ୍ କରିବା ବିଜି କଲର୍ ଇକ୍ୱାଲ୍ ଟୁ, ଏଇଟା ହେଉଛି ତାର attribute, BG colour attribute equal to sign ଦେବା। ତାପରେ ଆମେ ଡବଲ୍ କୋଟେସନ୍ ଭିତରେ ତା ଭ୍ୟାଲ୍ୟୁ ଆମେ ଲେଖିବା, ଆମେ କେଉଁ କଲର୍ ଆମେ ଦେବାକୁ ଚାହୁଁଛୁ। ଯେମିତି ମୁଁ ଲେଖିଲି ଏଇ ଜାଗାରେ ଟୋମାଟୋ ଅରେଞ୍ଜ କଲର୍, ଠିକ୍ ଅଛି, ମୁଁ ଜାଗାରେ ଲେଖିଛି ମୁଁ ଅରେଞ୍ଜ କଲର୍। ମୁଁ ଲେଖିଲି ବଡି ବିଜି କଲର୍, କାହିଁକି ବ୍ୟାକଗ୍ରାଉଣ୍ଡର କଲର୍ ମୋତେ ଚେଞ୍ଜ କରିବାର ଅଛି, ସେଥିପାଇଁ ଲେଖିଲି ମୁଁ BG colour attribute equal to sign ଦେଲି। ତାପରେ ଡବଲ୍ କୋଟେସନ୍ ଭିତରେ ଲେଖିଲି ମୁଁ ଅରେଞ୍ଜ, କାହିଁକି ମୁଁ ଚାହୁଁଛି ଏଇ ଯେଉଁ ହ୍ୱାଇଟ୍ କଲର୍ ଅଛି ସେ ଚେଞ୍ଜ ହେଇକି ଅରେଞ୍ଜ କଲର୍ ହେଇଯାଉ। ମୁଁ ସେଭ୍ କରୁଛି, କଣ୍ଟ୍ରୋଲ ଏସ୍ ପ୍ରେସ୍ କରିକି ମୁଁ ସର୍ଟକଟ୍ କି ୟୁଜ୍ କରୁଛି ଏ ଜାଗାରେ, କଣ୍ଟ୍ରୋଲ ଏସ୍ ସେଭ୍ ହେଇଗଲା। ଏଇ ଜାଗାରେ ତା ଆଉଟପୁଟ୍କୁ ମୁଁ ଏଇ ଜାଗାରେ ରିଲୋଡ଼ କରୁଛି। ଏଇ ଜାଗାରେ ଆପଣ ଦେଖିପାରୁଥିବେ ଯେଉଁ ଆମର ବ୍ୟାକଗ୍ରାଉଣ୍ଡ କଲର୍ ହ୍ୱାଇଟ୍ ଥିଲା ଚେଞ୍ଜ ହେଇକରି ଏଇ ଜାଗାରେ ୟେଲୋ କଲର୍ ହେଇଗଲା। ଆପଣ ଏଇ ଜାଗାରେ ଡିଫରେଣ୍ଟ କଲର୍ ଆପଣ ୟୁଜ୍ କରିପାରିବେ। ମୁଁ ଲେଖିଲି ବ୍ଲୁ, ସେଭ୍ କଲି, ରିଲୋଡ଼। ଆପଣ ଏଇ ଜାଗାରେ ହେକ୍ସାଡେସିମାଲ କଲର୍ ଆପଣ ୟୁଜ୍ କରିପାରିବେ। ମୁଁ ଲେଖିଲି ସାର୍ପ, ସାର୍ପ ସାଇନ୍ ଦେଇ ମୁଁ ଜାଗାରେ ଲେଖିଲି ଗୋଟେ କଲର୍ କୋଡ଼୍ ଆପଣ ୟୁଜ୍ କରିବେ ଏଇ ଜାଗାରେ। ଏଭଳି ଆମେ ୟୁଜ୍ କରିପାରିବା ଆଟ୍ରିବ୍ୟୁଟ୍। ମୁଁ ଏଇ ଜାଗାରେ ତାକୁ ଚେଞ୍ଜ କରିକି ଲେଖିଲି ମୁଁ ଟୋମାଟୋ। ତ ଏଇ ଭିଡ଼ିଓରେ ଆମେ ଶିଖିଲା କି ଆଟ୍ରିବ୍ୟୁଟ୍ କ'ଣ, ତାକୁ କିଭଳି ୟୁଜ୍ କରାଯାଏ। ଯଦି ଆପଣ ଭିଡ଼ିଓ ପସନ୍ଦ ଲାଗିଲା ତ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।